ଓଠ ଶୁଖିଯାଉଛି, ଆଖିରୁ ଲୁହ ଝରୁଛି। ଅସହ୍ୟ ଖରାରେ ପାଣି ସଙ୍କଟ ସାଂଘାତିକ ଶାସ୍ତି ଦେଉଛି। ଚୁଆ ପାଣି ଏମାନଙ୍କ ପାଇଁ ପାଲଟିଛି ଜୀବନ ବଞ୍ଚାଇବାର ମାଧ୍ୟମ। ରାଜ୍ୟରେ ଲଗାତାର ଭାବରେ ବୃଦ୍ଧି ପାଉଛି ଖରାର ତାତି। ସକାଳୁ ଘରୁ ଗୋଡ଼ କାଢ଼ିବାକୁ ବି ଭୟ କରୁଛନ୍ତି ଲୋକେ। ହେଲେ ଏଠାରେ ପିଇବା ପାଣି ପାଇଁ ଲୋକେ ହେଉଛନ୍ତି ଡହଳ ବିକଳ। ପିଇବା ପାଣି ଟୋପାଏ ପାଇଁ ଭରସା ନଦୀ ଚୁଆ ପାଣି। ପାଣି ପାଇଁ ଏମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ପରେ ଲୋକେ କହୁଛନ୍ତି, ପାଣି ନାହିଁ ତ ଭୋଟ ବି ନାହିଁ। ତେବେ ଏଭଳି ସାଂଘାତିକ ଅବସ୍ଥା ଦେଇ ଗତି କରୁଛନ୍ତି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତ ଅନ୍ତର୍ଗତ ବୁଟୁପୁରେଇ ଓ ଭଗାମୁଣ୍ଡା ଦୁଇଟି ଗ୍ରାମର ଲୋକେ। ପାନୀୟ ଜଳ ପାଇଁ ଲୋକମାନେ ଡହଳ ବିକଳ ହେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଦୁଇ ଗୋଟି ଗ୍ରାମରେ 70 ପରିବାରର ପ୍ରାୟ 500 ଲୋକ ବସବାସ କରନ୍ତି। ସରକାର ପାନୀୟ ଜଳ ପାଇଁ ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକମାନଙ୍କୁ ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଉଥିବାର ଡିଣ୍ଡିମ ପିଟୁଥିବା ବେଳେ ତାହାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା ଏଠି ବାରି ହୋଇପଡ଼ୁଛି। ଗ୍ରାମର 50ରୁ ଉର୍ଦ୍ଧ୍ୱ ମହିଳା ଓ ଛୋଟ ଛୋଟ ଛୁଆମାନେ ଗ୍ରାମଠାରୁ 1 କିଲୋମିଟର ଦୂରରେ ଥିବା ବୃତ୍ତଙ୍ଗ ନଦୀରୁ ଚୁଆ ଖୋଳି ପାଣି ଆଣୁଥିବା ଦେଖିବାକୁ ମିଳୁଛି। ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ପାନୀୟ ଜଳ ନ ଦେଲେ ଭୋଟ ଦେବୁ ନାହିଁ ବୋଲି ଗ୍ରାମର ମହିଳାମାନେ ଚେତାବନୀ ଦେଇଛନ୍ତି।
ଆମର ଗୋଟିଏ କୂଅ, ଗୋଟିଏ କୂଅ, ଗୋଟିଏ ନଳକୂଅ, ଗୋଟିଏ ନଳକୂଅ ଯେ ଏଠି ପାଣି କୂଅରେ ପାଣି ନାହିଁ କି ନଳକୂଅରେ ପାଣି ନାହିଁ। ଆମେ ପାଣି ଯୋଗୁରୁ ହଇରାଣ ହେଉଛୁ। ଆଉ ଭୋଟ ଦେଲା ବସିକି ସମସ୍ତେ ଆସିକି ଭୋଟ ଯୋଗୁରୁ ବୋଲିକି ମା ମାଉସୀ କରିକି ନମସ୍କାର କରିକିରି ଭୋଟ ଦିଅ, ଭୋଟ ଦିଅ ବୋଲି କହୁଛନ୍ତି। ଆମକୁ ଯଦି ପାଣି ସୁବିଧା କରିବେ, ଆମେ ଭୋଟ ଦେବୁ, ନହେଲେ କୌଣସିଠି ଆମେ ଭୋଟ ଦେଇପାରିବୁନୁ।
ଗ୍ରାମରେ ଦୁଇଟି ନଳକୂପ ଏବଂ ଗୋଟିଏ ଖୋଲା କୂଅ ଥିବାବେଳେ ତାପମାତ୍ରା ବୃଦ୍ଧି ଯୋଗୁଁ କୂଅ ଶୁଖି ଯାଇଥିବା ଏବଂ ନଳକୂପ ଗୁଡ଼ିକର ଜଳସ୍ତର ତଳକୁ ଖସି ଯାଇଥିବାରୁ ପାନୀୟ ଜଳ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତ ତରଫରୁ ଡ୍ରମ୍ ସାହାଯ୍ୟରେ ପାନୀୟ ଜଳ ଯୋଗାଇ ଦିଆଯାଉଥିବା ବେଳେ ତାହା କିଛି ଲୋକ ପାଇଲେ ଆଉ କିଛି ଲୋକ ପାଉନଥିବା ଅଭିଯୋଗ ହେଉଛି।
ପାଣି ଦିଆହଉଛି।
ସେ ଚାରି ପାଞ୍ଚ ଘର ଦଉଛନ୍ତି ପାଣି, ଚାରି ପାଞ୍ଚ ଘର ଦଉଛନ୍ତି, ସେ ପାଉନାହାନ୍ତି, ଗଣ୍ଡଗୋଳ ହଉଛନ୍ତି ପ୍ରବଳ। ଆଉ ଗାଁ ସାରା କେତେ ପାଣି ଦେବେ? ସେ ଦଉନାହାନ୍ତି। ଦୁଇ ତିନି ଘରକୁ ପାଣି ଦଉଛନ୍ତି, ଗୋଟେ ଜଣ ଲେଖେ।
ଏନେଇ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଭଗାମୁଣ୍ଡା ଗ୍ରାମରେ ପାନୀୟ ଜଳର ଉତ୍କଟ ଅଭାବ। ତେବେ ପ୍ରଶାସନ କେବେ ବୁଟୁବୁରେଇ ଓ ଭଗାମୁଣ୍ଡା ଗ୍ରାମରେ ପାନୀୟ ଜଳର ଉତ୍କଟ ଅଭାବ ଦୂର କରୁଛି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ଗଣିଆରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ନିରପେକ୍ଷ।